ତାଲପାଲି ଗ୍ରାମରେ 15 କୁଣ୍ଡୀୟ ବୈଦିକ ମହାଯଜ୍ଞ ସମ୍ପୂର୍ଣ୍ଣ। ବରଗଡ଼ ଜିଲ୍ଲା ଅଧୀନରେ ଥିବା ପଦ୍ମପୁର ଉପଖଣ୍ଡର ଗାଇସିଲେଟ ବ୍ଲକର ତାଲପାଲି ଗ୍ରାମରେ 15 କୁଣ୍ଡୀୟ ବୈଦିକ ମହାଯଜ୍ଞ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି। ଯଜ୍ଞରେ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀଙ୍କର ଯଜମାନରେ ସମାପ୍ତି ହୋଇଛି। ଏହି ଜନଜାଗର ତଥା ଓଡ଼ିଶାର ନବବର୍ଷ ପାଳନର ପବିତ୍ର ଉତ୍ସବରେ କାର୍ଯ୍ୟକାରୀ ନବପ୍ରଭାତ ଆଶ୍ରମ ନୂଆପଲ୍ଲୀ ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ, ବୃଷପତି ଆଚାର୍ଯ୍ୟ, ଆଚାର୍ଯ୍ୟ ଭରତ ଯୋଗଦାନ କରିଥିଲେ। ଏହି ଅବସରରେ ମାନନୀୟ ଭକ୍ତବନ୍ଧୁ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ସମ୍ପାଦକ ଯୋଗଦାନ କରି ନବବର୍ଷ ପାଳନର ମହତ୍ତ୍ୱ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରବଚନ ରସିକ ଚନ୍ଦ୍ର ବେହେରା, ରବି ନାଗ ଯୋଗଦାନ କରି ସୃଷ୍ଟିର ତଥା ପ୍ରଥମ ଦିବସର ଚୈତ୍ର ଶୁକ୍ଳ ପ୍ରତିପଦାର ପବିତ୍ରତା ସମ୍ବନ୍ଧରେ ବକ୍ତବ୍ୟ ଦେଇଥିଲେ। ଏଥିରେ ଗ୍ରାମର ମନୋରଞ୍ଜନ ସାହୁ, ଉଦ୍ଧବ ସାହୁ, ଝସକେତନ ସାହୁ, ପ୍ରିୟରଞ୍ଜନ ସାହୁ, ପିଙ୍କୁ ସାହୁ, ସଞ୍ଜୀବ ସାହୁ, ଶିବପ୍ରସାଦ ସାହୁ ଓ ଅଶୋକ କୁମାର ଦାସ କର୍ତ୍ତବ୍ୟଭାର ସମ୍ଭାଳିଥିବା ବେଳେ ବିଭିନ୍ନ ଗ୍ରାମରୁ ଶହ ଶହ ଦର୍ଶକ ଏହାର ମଜା ନେଇଥିବା ସହ ଓଡ଼ିଆ ନବବର୍ଷ ବିଷୟରେ ଜାଣିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।